କୁସୁମୀ ଗ୍ରାମ ପଞ୍ଚାୟତଠାରେ ଚାଇଲ୍ଡ ଲାଇନ୍ ଖୋଲା ମଞ୍ଚ ସଭା। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମ ପଞ୍ଚାୟତରେ ଚାଇଲ୍ଡ ଲାଇନ୍ କୁଚିଣ୍ଡା ପକ୍ଷରୁ ଏକ ଖୋଲା ମଞ୍ଚ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁସୁମୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରସାଦିନୀ ବାଘ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଙ୍ଗନବାଡ଼ି କର୍ମୀ ସୁଲୋଚନା ଦାସ, ଲିଲିମା ନାୟକ, ସୁବର୍ଣ୍ଣୀ କିଷାନ, ତରୁଣୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଚାଇଲ୍ଡ ଲାଇନ୍ ଟିମ୍ ଲିଡର ସଭା ପ୍ରାରମ୍ଭରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ପରିତ୍ୟକ୍ତ ଶିଶୁ, ପୋଷ୍ୟ ସନ୍ତାନ, ନିରାଶ୍ରୟ ଶିଶୁଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କୁସୁମୀ ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ଆବଶ୍ୟକ ବୋଲି ଅଙ୍ଗନବାଡ଼ି କର୍ମୀ ସୁଲୋଚନା ଦାସ ଜଣାଇଥିଲେ। Bureau report, AM Media 24।